ନମସ୍କାର, ସମସ୍ତଙ୍କୁ ହୃଦୟଭରା ସ୍ୱାଗତ ଆଜି ଏକ ନୂତନ ଅଧ୍ୟାୟକୁ। ଗ୍ରାମାଞ୍ଚଳରେ ଲୁଚି ଯାଉଥିବା ବିଭିନ୍ନ ସଂସ୍କୃତି, ଐତିହ୍ୟ, ପରମ୍ପରା, ଗଳ୍ପ ଏବଂ କଥା ଲତା ଇତ୍ୟାଦିକୁ ପୁଣି ଥରେ କିଛି ଢଗଢମାଳି ଆକାରରେ ହେଉ ବା କିଛି ଗ୍ରାମାଞ୍ଚଳର କାହାଣୀ ଆକାରରେ ହେଉ, ଏକ ନୂତନ ଅଧ୍ୟାୟ ଭାବେ ଆଜିଠାରୁ ଆମେ ସୃଷ୍ଟି କରୁଛେ। ଆଜିର ଏକ ଛୋଟ ଢଗରୁ ମୁଁ ଆରମ୍ଭ କରିବି। ମୁଁ ହଠାତ୍ ବାଟରେ ଯାଉଥିଲି। ବାଟରେ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଭୋ ଭୋ ହୋଇ କାନ୍ଦୁଛି। ତ ଯେତେବେଳେ ଭୋ ଭୋ ହୋଇ କାନ୍ଦୁଛି, ମୁଁ ପାଖକୁ ଯାଇ ପଚାରିଦେଲି, "ଲୋ ମା, ତୁ କାହିଁକି କାନ୍ଦୁଛୁ?" ସ୍ତ୍ରୀ ଲୋକଟି କହିଲା, "ତୁମକୁ ଦେଖାଯାଉନି, ମୋ ସ୍ୱାମୀ ବା ମରିଯାଇଛି।" ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, "ତୁମ ସ୍ୱାମୀକୁ କିଏ ମାରିଛି?" ନା, ସେ ମୋତେ କହିଲା, "ମୋ ସ୍ୱାମୀକୁ ଯିଏ ମାରିଛି ସେ ବର୍ଷେ ତଳୁ ମରିଯାଇଛି।" ଆପଣଙ୍କୁ ମୋର ପ୍ରଶ୍ନ, ତା ସ୍ୱାମୀକୁ କିଏ ମାରିଛି ଯିଏ ତାକୁ ବର୍ଷେ ତଳୁ ମରିଯାଇଛି? କହିପାରିବେ କି? ତାର ଉତ୍ତରଟା ହେଉଛି ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଠୁରିଆ ଥିଲେ। ସ୍ୱାମୀଙ୍କ ସହିତ ସ୍ତ୍ରୀ ଲୋକଟି କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲା। ଏକ ଶୁଖିଲା ଗଛ ଯାହା ବର୍ଷେ ତଳୁ ମରିଯାଇଥିଲା, ସେ ଗଛକୁ ତା ସ୍ୱାମୀ ହାଣୁଥିଲା। ଦୁର୍ଭାଗ୍ୟବଶତଃ ତା ମୁଣ୍ଡରେ ଏକ କାଠଖଣ୍ଡ ପଡ଼ି ସ୍ୱାମୀଟିର ମୃତ୍ୟୁ ହେଇଛି। ତେଣୁ ତା ସ୍ତ୍ରୀ କହିଲା ଯେ ମୋ ସ୍ୱାମୀକୁ ଯିଏ ମାରିଛି, ବର୍ଷେ ତଳୁ ସିଏ ମରିଯାଇଛି। ଆଜିର ଗ୍ରାମ୍ୟ ସଂସ୍କୃତିର ଏକ ଢଗକୁ ଏଇଠି ରଖୁଛି। ନମସ୍କାର।